ଆଗକୁ ମା ସରସ୍ୱତୀଙ୍କ ପୂଜା ଆସୁଛି। ମାଙ୍କ ପୂଜା ଉପଲକ୍ଷେ ଆଜି ମୁଁ ଆପଣମାନଙ୍କ ସହିତ ଦୁଇ ପ୍ରକାର ଚୂଡ଼ା ଘଷାର ରେସିପି ସେୟାର କରିବି, ଯାହାକୁ ଆପଣ ପ୍ରସାଦ ଭାବରେ ମାଙ୍କ ପାଇଁ ବନେଇ ପାରିବେ ଆଉ ଭୋଗ ଲଗାଇ ପାରିବେ। ବନେଇବା ବହୁତ ସହଜ, ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ ଆଉ କମ୍ ସମୟରେ ମଧ୍ୟ ବନିଯାଇଥାଏ। ଆଶା କରୁଛି ଆପଣମାନଙ୍କୁ ଦୁଇଟା ରେସିପି ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ନିହାତି ଶେଷ ଯାଏଁ ଦେଖନ୍ତୁ, ମୋର ଅନୁରୋଧ। ଜୟ ଜଗନ୍ନାଥ। ସୁତସ୍ ଓଡ଼ିଆକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ନୂଆ ଥିଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିଦେବେ। ଚାଲନ୍ତୁ, ଡେରି ନକରି ରେସିପି ଆରମ୍ଭ କରିବା। ଚୂଡ଼ା ଘଷା ବନେଇବା ପାଇଁ ପ୍ରଥମେ ତ ଚୂଡ଼ା ଦରକାର। ଏଇଠି ମୁଁ 1 କପ୍ ଚୂଡ଼ା ନେଇଯାଇଛି। କେତେ ବନେଇବେ ସେଇ ହିସାବରେ ଚୂଡ଼ା ନେଇଯିବେ। ମୋଟା ପତଳା ଚୂଡ଼ା ଯେମିତି ହେଲେ ମଧ୍ୟ ଚଳିବ। ପ୍ରଥମେ ଏକୁ ଆମେ ବ୍ଲେଣ୍ଡିଂ କରିନେବା ଚୂଡ଼ାକୁ। ସେଇଥିପାଇଁ ବ୍ଲେଣ୍ଡିଂ ଜାର୍କୁ ନେଇଯିବି ଆଉ ୟାର ଗୋଟେ ଖଦଡ଼ା ବ୍ଲେଣ୍ଡ କରିକି ନେଇ ଆସିବି। ବେଶୀ ଆପଣ ପାଉଡ଼ର କରିକି ବ୍ଲେଣ୍ଡ କରିବେନି, ଖଦଡ଼ା ରଖି ବ୍ଲେଣ୍ଡ କରିବେ। ଏବେ ବ୍ଲେଣ୍ଡ କରିକି ନେଇ ଆସିଲି ଆଉ ଦେଖନ୍ତୁ କେତେ ଖଦଡ଼ା ବ୍ଲେଣ୍ଡ ହେଇଛି। ଏମିତି ହିଁ ରହିଲେ ଚୂଡ଼ା ଘଷାଟା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ୟାଠୁ ଅଧିକ ପ୍ଲେନ୍ ଆପଣ କରିବେନି, ଖଦଡ଼ା ରହିଲେ ଚଳିବ, କିନ୍ତୁ ବେଶୀ ପ୍ଲେନ୍ କରିବେନି। ଏକୁ ମୁଁ ଏବେ ଗୋଟେ ବଡ଼ ପ୍ଲେଟ୍କୁ କାଢ଼ି ନେବି। ତାପରେ ଏଇଥିରେ ଗୋଟେ ଚାମଚ ଗୁଆ ଘିଅ ଦେଇଦେବି, ଯାହାଦ୍ୱାରା କି ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। ଆଉ ଏବେ ମୁଁ ଦୁଇଟା ହାତର ପାପୁଲିରେ ଏକୁ ବହୁତ ବଢ଼ିଆ ଭାବରେ ମିକ୍ସ କରିବି। ଏମିତି ଘଷି ଘଷିକିରି ମିକ୍ସ କରିବି। ତେଣୁ ୟା ନାଁ ଚୂଡ଼ା ଘଷା। ଘିଅ ସହିତ ଚୂଡ଼ାଟା ଯେତେ ବଢ଼ିଆ ଭାବରେ ମିକ୍ସ ହେଇକି ପୁରା ଭଲ ଭାବରେ ମିକ୍ସ ହେବ, ପୁରା ଭିଜିଯିବ ଚୂଡ଼ାଟା ଘିଅରେ, ବହୁତ ବଢ଼ିଆ ଫ୍ଲେଭର ଆଉ ଟେଷ୍ଟ ଆସିବ। ନିଶ୍ଚିନ୍ତ ଏଇଭଳିଆ ପାପୁଲିରେ ରବ୍ କରି କରିକିନା ଆପଣ ସବୁତକ ସାଇଡ଼କୁ ନେଇକିନା ବଢ଼ିଆ ଭାବରେ ମିକ୍ସ କରିନେବେ। ଦେଖନ୍ତୁ, ଏଇଠି ବଢ଼ିଆ ଭାବରେ ମୁଁ ମିକ୍ସ କରିନେଇଛି ଆଉ ଏହାର କଲର୍ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଆସିଛି। ଏବେ ଏଥିରେ ମୁଁ ମିଠା ପାଇଁକିନା ଚିନି ଆଡ଼୍ କରିନେବି। ତ ଚିନି ଆପଣ କେତେ ମିଠା ଖାଇବେ ସେଇ ହିସାବରେ ନେଇଯିବେ। ଏଠି ମୁଁ 1 କପ୍ ଚୂଡ଼ା ନେଇଥିଲି, ତ ହାଫ୍ କପ୍ ଏଠି ଚିନି ନେଇଛି ଆଉ ତାକୁ ମୁଁ ବ୍ଲେଣ୍ଡ କରିକି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବି। ଗୋଟା ଗୋଟା ଚିନି ରହିଲେ ଖାଇବାକୁ ଭଲ ଲାଗେନି, ତ ବ୍ଲେଣ୍ଡ କରିକି ଏମିତି ପାଉଡ଼ର କରିଦେଲେ ବହୁତ ଜଣା ବି ପଡ଼ିନଥାଏ ଆଉ ବହୁତ ଟେଷ୍ଟ ମଧ୍ୟ ଲାଗିଥାଏ ଏମିତି କଲେ। ତ ଏକୁ ମୁଁ ଭଲ ଭାବରେ ଚୂଡ଼ା ସାଙ୍ଗରେ ମିକ୍ସ କରିକିନା ନେଇଯିବି। ଦେଖନ୍ତୁ, ଏଠି ମୁଁ ଚୂଡ଼ାକୁ ଭଲ ଭାବେ ମିକ୍ସ କରିନେଇଛି। ଏବେ ଏଥିରେ ନଡ଼ିଆ କୋରା ଦେଇଦେବି ହାଫ୍ କପ୍, ୟାଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। ତାପରେ ଏଇଠି 5ରୁ 6ଟି ଗୋଲମରିଚ ଆଉ 4ଟି ଗୁଜୁରାତିକୁ ଛେଚି ଦେଇଛି। ଛେଚିକି ଦେବା ଦ୍ୱାରା ଏହାର ଫ୍ଲେଭରଟା ବହୁତ ଭଲ ଆସିଥାଏ, ପାଟିକୁ ଲାଗିଲେ ଟେଷ୍ଟ ମଧ୍ୟ ଭଲ ଆସିଥାଏ। ଚୂଡ଼ା ଘଷାର ଭଲ ବାସ୍ନା ଆଉ ଫ୍ଲେଭର ପାଇଁକିନା ଏଇଠି ମୁଁ ଗୋଟେ ପିଞ୍ଚ ଖାଇବା କର୍ପୂର ବ୍ୟବହାର କରୁଛି। ଅଧିକ ଦେବେନି, ପିତା ଲାଗିବ। ଆଉ ଖାଇବା କର୍ପୂର ଦେବେ, ଆଳତି କର୍ପୂର ଦେବେନି। ପୂଜା ଦୋକାନରେ ଆପଣଙ୍କୁ ଏଇ କର୍ପୂର ମିଳିଯିବ ଇଜିଲି। ତାପରେ କିଛି ମିଠା ବୁନ୍ଦି ଏଇଥିରେ ଦେଇଦେବି, ଯାହାଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଆଉ ଏକୁ ମୁଁ ଘରେ ତିଆରି କରିଛି। ଆଗରୁ ଏହାର ଭିଡ଼ିଓ ମୋର ଚ୍ୟାନେଲରେ ଅପଲୋଡ଼ ଅଛି। ଆପଣଙ୍କୁ ଡିସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ଆପଣ ଯାଇକି ସେଇଠି ଚେକ୍ ଆଉଟ୍ କରିପାରିବେ। ତାପରେ ଏକୁ ଭଲ ଭାବରେ ମିକ୍ସ କରିକି ଗୋଳେଇ ନେବି। ଆଉ ବଢ଼ିଆ ଭାବରେ ଗୋଳେଇ ସାରିଲା ପରେ ପ୍ରଥମ ସିମ୍ପଲ୍ ଟେଷ୍ଟି ଚୂଡ଼ା ଘଷା ରେସିପି ବନିଗଲା। ଆପଣ ଏମିତି ବନେଇକିନା ଠାକୁରଙ୍କ ପାଖରେ ଭୋଗ ଲଗାଇ ପାରିବେ। ତେବେ ଚାଲନ୍ତୁ ଦେଖିନେବା ଏବେ ଦ୍ୱିତୀୟ ଚୂଡ଼ା ଘଷା ରେସିପି ପାଇଁ କ'ଣ କରିବା। ଦ୍ୱିତୀୟ ଚୂଡ଼ା ଘଷା ରେସିପି ପାଇଁ ସେଇଥିରେ ହିଁ ମୁଁ କିଛି ଫଳ ଆଡ଼୍ କରିନେବି। ଯେମିତିକି ଏଇଠି ଫଳରେ ନେଇଯାଇଛି, କିଛି ଆପେଲ୍ ନେଇଯାଇଛି, କିଛି କଦଳୀକୁ ନେଇଯାଇଛି, ଆଉ କିଛି ଅଙ୍ଗୁର ନେଇଯାଇଛି, ଆଉ ନଡ଼ିଆ କିଛି ନେଇଯାଇଛି, ଆଉ ଡାଳିମ୍ବ ମଞ୍ଜି ନେଇଯାଇଛି। ଆପଣ ଚାହିଁଲେ ୟା ଦେହରେ ଅନ୍ୟ କୌଣସି ଫଳ ମଧ୍ୟ ଆଡ଼୍ କରିପାରିବେ। ତାପରେ ଏକୁ ଭଲ ଭାବରେ ଗୋଳେଇ ନେଲା ପରେ ଦ୍ୱିତୀୟ ଚୂଡ଼ା ଘଷା ରେସିପି ବନିଗଲା। ଥରକ ପରିଶ୍ରମ କରନ୍ତୁ, ଆପଣଙ୍କୁ ଯେଉଁ ପ୍ରକାର ଚୂଡ଼ା ଘଷା ରେସିପି ଭଲ ଲାଗିଲା ସେଇଭଳି ବନାନ୍ତୁ ଆଉ ମାଆଙ୍କ ପାଖରେ ଭୋଗ ଲଗାନ୍ତୁ। ଅତି ସହଜରେ ବନିଯାଉଥିବା ଏ ଚୂଡ଼ା ଘଷାର ରେସିପିକୁ ଆପଣ ଯେକୌଣସି ପର୍ବପର୍ବାଣୀରେ ବନେଇକି ଏନ୍ଜୟ କରିପାରିବେ। ପୁଣି ଆସିବେ ଏକ ନୂଆ ରେସିପି ସହିତ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।